ପ୍ରାର୍ଥୀ ଘୋଷଣା କଲା ବିଜେଡି। ସମ୍ବଲପୁର ପ୍ରଣବ ପ୍ରକାଶ ଦାସଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ପ୍ରଣବ ପ୍ରକାଶ ଦାସଙ୍କ ନାଁ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା, ସମ୍ବଲପୁର ସେ ପ୍ରାର୍ଥୀ ହୋଇପାରନ୍ତି, ସାଂସଦ ପ୍ରାର୍ଥୀ। ସେହିପରି ଭାବରେ କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, କଳାହାଣ୍ଡିରୁ ଲମ୍ବୋଦର ନିଆଲ, ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, ଆସ୍କାରୁ ରଞ୍ଜିତା ସାହୁ, କୋରାପୁଟରୁ କୌଶଲ୍ୟା ହିକାକା, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ ଏବଂ ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ପ୍ରଥମ ଲିଷ୍ଟ ଆସିଛି ନିର୍ବାଚନ ପାଇଁ ଏବଂ 9 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଏଥିସହିତ ଅନେକ ବିଧାନସଭା ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା ହୋଇଛି। ଛେଣ୍ଡିପଦାରୁ ସୁଶାନ୍ତ ବେହେରା, ତାଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସୋନପୁର ନିରଞ୍ଜନ ପୂଜାରୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଟୁକୁନି ସାହୁ ଟିଟଲାଗଡ଼ରୁ, ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କୁ ଟିଟଲାଗଡ଼ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କେମିତି ଅନୁଭବ କରୁଛନ୍ତି ଆପଣ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ତୃତୀୟ ଥର ପାଇଁ ମତେ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିନୀ ଭାବରେ ଘୋଷଣା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ହୃଦୟରୁ ମୁଁ ପ୍ରଣାମ ଜଣାଉଛି। କାହିଁକି ନା ଏଇ ଆସ୍ଥା ମତେ ଟିଟଲାଗଡ଼ ଜନସାଧାରଣ ମତେ ସବୁବେଳେ ସହଯୋଗ କରି ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହେଇଥିଲି। ଆଜି ପୁଣି ଥରେ ସେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ନିଶ୍ଚୟ ସେଇ ଆଶା ଆଉ ବିଶ୍ୱାସ ନେଇ କାମ କରିବି, ସେଇ ଭରସା ନେଇ କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଗଭୀର ଭଲ ପାଇବା ଲୋକମାନଙ୍କ ପାଖରେ ସେଇ ପ୍ରତ୍ୟେକ ସଂଯୋଗ ଭାବରେ ପହଞ୍ଚିବି ଆଉ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଆସ୍ଥା ବିଶ୍ୱାସ ନେଇ କାମ କରିବି।
ମ୍ୟାଡାମ, ଆପଣଙ୍କର ଫୋକସରେ କ'ଣ ରହିବ ଏଥର?
ଦେଖନ୍ତୁ, ଆମର ସେଇ ବିକାଶ ହିଁ ଆମର ଫୋକସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି, ଯେତେ ଡେଭଲପମେଣ୍ଟ କାମ ଲୋକମାନଙ୍କ ପାଖରେ ପହଞ୍ଚି, ପ୍ରତ୍ୟେକ ଯୋଜନାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇଛି। ତେଣୁ ସାଧାରଣ ଲୋକଙ୍କର ବିଶ୍ୱାସ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୁଝେଇଛି। ତେଣୁ ପୁଣି ଥରେ ମୋର ସେଇ ଆଶା ବିଶ୍ୱାସ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପୁଣି ଥରେ ବିଜୁ ଜନତା ଦଳର ହାତ ମୁଠାକୁ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗର ବାର୍ତ୍ତା ଦେବେ, ଏ ବିଶ୍ୱାସ ମୋର ଅଛି।
ମ୍ୟାଡାମ, କ'ଣ ଲାଗୁଛି ଆପଣଙ୍କୁ? ଆପଣ ଯେମିତି କହିଲେ ଯେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା କରିଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ପୁଣି ଥରେ ଆସ୍ଥା କଲେ ଆପଣ ଏବଂ ଆପଣଙ୍କର କାର୍ଯ୍ୟ ବର୍ତ୍ତମାନ କେଉଁ ଦିଗରେ ରହିବ? ନିର୍ବାଚନ ତ ମୁଣ୍ଡ ଉପରେ।
ନିଶ୍ଚିନ୍ତ ନିର୍ବାଚନ ମୁଣ୍ଡ ଉପରେ ଅଛି ଆଉ ମୁଁ ପ୍ରତିଦିନ ପରିଶ୍ରମ କରୁଛି ବିଜୁ ଜନତା ଦଳ ପାଇଁ। ସାଧାରଣ ଲୋକଙ୍କ ସମସ୍ୟାରେ ଠିଆ ହେଇଛି, ଲୋକଙ୍କ ଭଲ ପାଇବାକୁ ବୁଝିଛି, ବିକାଶକୁ ଫୋକସ କରି ଟିଟଲାଗଡ଼ର ବିଭିନ୍ନ ଡେଭଲପମେଣ୍ଟ କାମ କରିଛି। ସେଇଟା ହିଁ ମୋର ଆସ୍ଥା, ସେଇଟା ହିଁ ବିଶ୍ୱାସ, ଲୋକଙ୍କ ଭଲ ପାଇବା ମୋର ବିଶ୍ୱାସ। ନିଶ୍ଚିନ୍ତ ଭାବରେ ଟିଟଲାଗଡ଼ ବିଜୁ ଜନତା ଦଳ ହାତ ମୁଠାକୁ ଆସିବ।
ଟିଟଲାଗଡ଼ ବିଜୁ ଜନତା ଦଳ ହାତ ମୁଠାକୁ ଆସିବ। ମହିଳାଙ୍କ ପାଇଁ ଆପଣଙ୍କର ଫୋକସରେ କ'ଣ ରହିବ ମ୍ୟାଡାମ ସବୁବେଳେ?
ଆପଣ ଜାଣିଛନ୍ତି, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି, ମା ମାନଙ୍କୁ ଆଗରେ ରଖି କାମ କରୁଛନ୍ତି। ସେଇ ମହିଳା ପ୍ରାର୍ଥିନୀ ମୁଁ। ତେଣୁ ନିଶ୍ଚିନ୍ତ ଭାବରେ ମା ମାନଙ୍କ ସହଯୋଗ ରହିବ, ଯୁବକ ମାନଙ୍କ ସହଯୋଗ ରହିବ, ଚାଷୀ ଭାଇମାନଙ୍କ ଉନ୍ନତି ଲାଗି କାମ କରୁଛୁ। ସମସ୍ତଙ୍କ ସହଯୋଗରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଆଗକୁ ନିଶ୍ଚିନ୍ତ ବଢିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ସରକାର ଗଠନ କରିବେ।
ମ୍ୟାଡାମ, ଆପଣ ମାନେ ଅନୁମାନ କରିପାରୁଥିଲେ ଯେ ଆପଣଙ୍କୁ ଏଥର ବି ଟିକେଟ ମିଳିବ? ଆପଣ ଟିକେଟ ପାଇଁ ଆଶା କରିଥିଲେ?
ଦେଖନ୍ତୁ, ମୋର କୌଣସି ଆଶା, ବିଶ୍ୱାସ, ଭରସା ସେମିତି କୌଣସି ଜିନିଷ ନୁହଁ। ମତେ ଯେତେବେଳେ ଦଳ ଯାହା ଦାୟିତ୍ୱ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋ ଉପରେ ଯାହା ଭରସା କରିଛନ୍ତି, ଟିଟଲାଗଡ଼ ସୁଯୋଗ ପାଇଛି, ଏ ସୁଯୋଗ ହଉଛି ଟିଟଲାଗଡ଼ବାସୀଙ୍କ ପାଇଁ। ତେଣୁ ନିଶ୍ଚୟ ମୋ ଟିଟଲାଗଡ଼ବାସୀଙ୍କ ଲାଗି ଯଦି କିଛି କାମ କରିବାକୁ ସୁଯୋଗ ପାଇଛି, ସେଇ ଭଲ ପାଇବା ଜିତିବାକୁ ଚେଷ୍ଟା କରିବି, ଲୋକଙ୍କ ଆସ୍ଥା ଆଉ ଥରେ ଜିତିବା ଲାଗି ଚେଷ୍ଟା କରିବି।
ଲୋକଙ୍କ ଆସ୍ଥା ଆଉ ଥରେ ଜିତିବା ପାଇଁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କୁ ମଧ୍ୟ କଳିଙ୍ଗ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଥରେ ଆପଣଙ୍କୁ ପୁଣି ଥରେ ଟିଟଲାଗଡ଼ ତରଫରୁ ପ୍ରାର୍ଥିନୀ ହିସାବରେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟିଟଲାଗଡ଼ରୁ ଟୁକୁନି ସାହୁଙ୍କୁ ପୁଣି ଥରେ ଟିକେଟ୍ ମିଳିଛି। ଇଏ କଣ୍ଟିନ୍ୟୁଅସ୍ ତିନି ଥର ତାଙ୍କୁ ଟିକେଟ୍ ମିଳିଲା ଏବଂ ସେ ଯେଭଳି ଭାବରେ କହୁଛନ୍ତି, ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କର ଫୋକସ୍, ସେଇ ଦିଗରେ ସେ କାମ କରିବେ ଏବଂ ଟିଟଲାଗଡ଼ରେ ପୁଣି ଥରେ ବିଜେଡି ଜିତିବ, ଏହି ଭରସା ତାଙ୍କର ଅଛି ଏବଂ ସେଇ ଦିଗରେ ହିଁ ସେ ଲଗାତାର କାର୍ଯ୍ୟ କରୁଛନ୍ତି। ବିକାଶର ଧାରା କିଭଳି ଭାବରେ ଆଗକୁ ବଢ଼ିବ, ସେୟା ହିଁ ତାଙ୍କର ଫୋକସ୍ ରହିବ। ତେବେ।